ପର୍ଯ୍ୟଟନ ସହର, ଏଠି ପର୍ଯ୍ୟଟକ ପୁରା କଲବଲ ଆଜି ହେଇଛନ୍ତି। ସକାଳୁ ପର୍ଯ୍ୟଟକମାନେ ଯେଉଁ ଷ୍ଟେସନରେ ଯେଉଁ ଗାଡ଼ି ଟ୍ରେନ୍ ଲାଗିଛି, ସେଇ ଟ୍ରେନ୍ରେ ସବୁ ଯାତ୍ରୀମାନେ ଯେଉଁମାନେ ଯିବା ପାଇଁ ଚାହୁଁଛନ୍ତି ହୋଟେଲ ଲଜିଂକୁ, ସେମାନେ ଆଜି ପୁରା କଲବଲ ହେଇଛନ୍ତି। ନିଜର ଲଗେଜ ସହ ଚାଲି ଚାଲି ଯିବାକୁ ପଡ଼ିଛି ତାଙ୍କୁ ହୋଟେଲକୁ। ଅନ୍ୟପଟେ ଯଦି ଆପଣ ଦେଖିବେ, ଅଟୋ ଚାଳକ ମହାସଂଘ ପକ୍ଷରୁ ଆଜି ପୁରୀର ଯେଉଁ ଅଟୋ ଚାଳକ ମହାସଂଘ ଅଛି, ସେ ଅଟୋ ଚାଳକ ମହାସଂଘ ଆଜି ମଧ୍ୟ ସକାଳୁ ବି ମଧ୍ୟ ତାଙ୍କର ସେବା ପ୍ରଭାବିତ ହୋଇଛି। ସେମାନେ ସମସ୍ତେ ଯେହେତୁ ଗତକାଲି ଯେଉଁ ଡ୍ରାଇଭରମାନେ ଗାଡ଼ି ଚଲାଉଥିଲେ ତାଙ୍କୁ ଯେଉଁଭଳି ଭାବରେ ଅପମାନିତ କରାଯାଇଛି, ଡ୍ରାଇଭରଙ୍କୁ କଳଙ୍କ ବୋଲି କୁହାଯାଇଛି, ତାଙ୍କୁ ଫୁଲମାଳ ଚନ୍ଦନ ଦିଆଯାଇଛି, ତାର ପ୍ରତିବାଦ କରିକିରି ଆଜି ପୁରୀ ଅଟୋ ଚାଳକ ସଂଘ ମହାସଂଘ ପକ୍ଷରୁ ଆଜି ବର୍ତ୍ତମାନ ସେମାନେ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଦାବିପତ୍ର ଦେବେ। ଆମେ ଅଛୁ ବର୍ତ୍ତମାନ ପୁରୀ ଷ୍ଟେସନ ପାଖରେ, ସେଠୁ ସେମାନେ ବାହାରିବେ ଏବଂ ପୋଲିସ ବି ମଧ୍ୟ ଉପସ୍ଥିତ ଅଛନ୍ତି, ଘଟଣାସ୍ଥଳ ୱାଚ୍ କରୁଛନ୍ତି। ତେବେ ସୁରକ୍ଷାକୁ ନେଇକି ବଡ଼ ପ୍ରଶ୍ନ ଉଠିଛି। ଆଜି ଆପଣ କ'ଣ ପାଇଁକା ଅଟୋ ବର୍ତ୍ତମାନ ବନ୍ଦ କରିଛନ୍ତି ଏବଂ ସମସ୍ତେ ଏକତ୍ରିତ ହୋଇଛନ୍ତି, ଶତାଧିକ ଅଟୋ ଚାଳକ କ'ଣ ପାଇଁ ଏକାଧିକ ହୋଇଛନ୍ତି ଏବଂ କ'ଣ ପାଇଁକା ଏକତ୍ରିତ ହେଇକରି କ'ଣ କାରଣ, ଆଜି କ'ଣ ପାଇଁକା ଏସ୍ପିଙ୍କ ଅଫିସକୁ ଯିବେ ବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯିବେ?
ଆମର 14 ତାରିଖ ଦିନ ମୁଁ କଲେକ୍ଟରଙ୍କ ନିକଟରେ ଆମର ସ୍ମାରକପତ୍ର ଦାଖଲ କରିଥିଲୁ ଯେ ଆମେ ରାଜ୍ୟ ମହାସଂଘ, ଅଟୋ ମହାସଂଘ ଆଉ ଜିଲ୍ଲା ମହାସଂଘ, ଅଟୋ ମହାସଂଘ ସମସ୍ତେ ଆମେ ଏଇ ଷ୍ଟିଅରିଂ ଛାଡ଼କୁ ସମର୍ଥନ କରୁନାହୁଁ। ଆମେ ପରିବହନ ସେବା ଯୋଗେଇବୁ, ଆମକୁ କିନ୍ତୁ ସୁରକ୍ଷା ଦରକାର। ଆମକୁ ରାସ୍ତାଘାଟରେ କୌଣସି ପ୍ରକାର ହଇରାଣ ହରକତ ନ କରାଯିବା ପାଇଁ ଆମେ ଏ ଲେଖା ଦେଇଥିଲୁ।
ଆପଣ କିଛି ହଇରାଣ ହରକତ ହେଇଛନ୍ତି କି?
କିନ୍ତୁ ଗତକାଲି ପୁରୀ ଜିଲ୍ଲା ଭିତରେ ଆମର ପିପିଲି ଠାରୁ ଆରମ୍ଭ କରି ପୁରୀ ଟାଉନ ଭିତରେ ମଙ୍ଗଳାଘାଟ ମାତା ମଠରେ ଯାଇକରି ମଠ ବା ସାଧୁଙ୍କୁ ମଧ୍ୟ ସେଠି ଧମକେଇକିରି ଆସିଛନ୍ତି। ସେ ଖାକି ଡ୍ରେସ୍ ପିନ୍ଧିକିରି ମଧ୍ୟ ତମେ ମଠ ବନ୍ଦ କର, ତମେ ମଠ ବନ୍ଦ କର ନ କରିବା ଦ୍ୱାରା ଏଇ ଅଟୋ ନେଇକରି ଆସୁଛନ୍ତି, ଯାତ୍ରୀଙ୍କୁ ଏଠିକି ନେଇକରି ଆସୁଛନ୍ତି। ସେମାନେ ମନା କଲେ, କହିଲେ ଆମେ ମଠ ଦ୍ୱାର ବନ୍ଦ କରିପାରିବୁ ନାହିଁ। ସେଠି ମଧ୍ୟ ପିଲାମାନେ ଆମର ପହଞ୍ଚିଲେ ମାତା ମଠ ପାଖରେ। ତାପରେ ମଧ୍ୟ ଆସିକିରି ପେଣ୍ଠକଟା ପଟେ ପଶିକିରି ମଧ୍ୟ ସେଠି ମୁଁ ଦେଖିଲି, ସେଠି ପିଲାଙ୍କ ବେକରେ ତାଚ୍ଛଲ୍ୟ କରିକିରି ତାଙ୍କ ବେକରେ ଫୁଲମାଳ ପକାଉଛନ୍ତି, ତ ଚନ୍ଦନ ଦେଇ ଦେଉଛନ୍ତି, କହୁଛନ୍ତି ତମେ ଡ୍ରାଇଭର ମାନଙ୍କର କଳଙ୍କ, ଏଇସବୁ କଥା ସିଲଟ ପକାଉଛନ୍ତି।
ସିଲଟ ବି ପକେଇଛନ୍ତି।
ତମାଣ୍ଡ ପାଖରେ ବି ମାରିଛନ୍ତି ଡ୍ରାଇଭରମାନଙ୍କୁ। ଖାଲି ଅଟୋ ନୁହେଁ, ଟ୍ୟାକ୍ସି, କାର୍ ଏଭଳି ଲୋକଙ୍କୁ ମଧ୍ୟ ଗାଡ଼ିରୁ ଓହ୍ଲେଇକିରି ମଧ୍ୟ ଏ ପ୍ରକାର ହାଇକ୍ଲିଂ କରିଛନ୍ତି। ଏସବୁ କରିବା ଦ୍ୱାରା ଆମେମାନେ ଆମର ଅଟୋ ଡ୍ରାଇଭରମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ତେଣୁ ଆଜି ଆମେ ନିଷ୍ପତ୍ତି ନେଲୁ ଯେ ଆମେ ସକାଳ ଓଲଟି ଆମେ ଟିକେ ରହିବୁ, କ୍ଷାନ୍ତ ରହିବୁ, ସମସ୍ତେ ଏକାଠି ହେବୁ, ହେଇକିରି 10ଟା ବେଳକୁ ଯାଇକିରି ଜିଲ୍ଲାପାଳଙ୍କ ନିକଟରେ ଆମର ଏଇ ବିଷୟ ଜଣେଇମୁ ଯେ ଆମକୁ ଆପଣ ସୁରକ୍ଷା ଦେଇପାରିବେ ନା ନାହିଁ। ସିଆଡ଼େ ଆମକୁ ମଧ୍ୟ ପ୍ରିୟଦର୍ଶୀ ସାର୍ ସେ ମଧ୍ୟ ଘୋଷଣା କରିଛନ୍ତି ଯେ ଯଦି ତୁମକୁ କୌଣସି ଅସୁବିଧା ହେଲା ତାହେଲେ 112କୁ ଫୋନ୍ କରନ୍ତୁ। ତ।
ଆପଣ ଶୁଣୁଥିଲେ ସୁନନ୍ଦନ, ଯେଉଁ ଭାବରେ ଅଟୋ ଚାଳକ ମହାସଂଘର ସଭାପତି କହୁଥିଲେ ଯେ ସେ ସୁରକ୍ଷିତ ନୁହନ୍ତି, ତ ଯେହେତୁ ସୁରକ୍ଷିତ ନାହାନ୍ତି ଡ୍ରାଇଭର ମାନେ କେମିତିକା ଗାଡ଼ି ଚଲେଇବେ?
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.